ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପୌର ନିର୍ବାଚନ ଲାଗି ପ୍ରସ୍ତୁତି। ଭୋଟ ପାଇଁ ପ୍ରଶାସନ ପକ୍ଷରୁ ମତଦାନ କେନ୍ଦ୍ରକୁ ପୁଲିଂ ଅଫିସର କର୍ମଚାରୀମାନଙ୍କୁ ପଠାଯାଉଛି। ବାଲେଶ୍ୱରରେ ବୁଥ୍ ମୁହାଁ ପୁଲିଂ ପାର୍ଟି। ବାଲେଶ୍ୱର ଜିଲ୍ଲା ସୋର, ଜଳେଶ୍ୱର ମ୍ୟୁନିସିପାଲିଟି ସହ ରେମୁଣା ଓ ନୀଳଗିରି ଏନ୍ଏସିର ମୋଟ 211ଟି ବୁଥ୍ରେ ମତଦାନ କରିବେ ଭୋଟର। ପ୍ରତି ବୁଥ୍ରେ ଜଣେ ସୁରକ୍ଷାକର୍ମୀଙ୍କ ସହ 5 ଜଣ ପୁଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ନିର୍ବାଚନ ପରିଚାଳନା ପାଇଁ ପୁଲିଂ ଅଧିକାରୀମାନେ ପ୍ରସ୍ତୁତ ହୋଇ ନିଜ ବୁଥ୍ମାନଙ୍କୁ ଯାଉଛନ୍ତି। ବୁଧବାର ସକାଳୁ ଅଧିକାରୀମାନେ ପୁଲିଂ ସାମଗ୍ରୀ ନେଇ ନିଜ ନିଜ ବୁଥ୍ମାନଙ୍କୁ ଯାତ୍ରା ଆରମ୍ଭ କରିଛନ୍ତି। ନିର୍ବାଚନ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ବାଚନ ପରିଚାଳନା କାର୍ଯ୍ୟ ଜାରି ରହିଛି।
ଡିସ୍ପର୍ସାଲ ଚାଲିଛି। ଆମର ଟୋଟାଲ୍ 84 ବୁଥ୍ସ, 84 ବୁଥ୍ସର ସବୁ ପୋଲିଂ ପାର୍ଟି ଆସ୍ତେ ଆସ୍ତେ ଆସୁଛନ୍ତି ଏବଂ ତାଙ୍କୁ ଯାହା ଯାହା କନସର୍ନ ମାଟେରିଆଲ୍ସ, ଇନକ୍ଲୁଡ଼ିଂ ଇଭିଏମ୍ସ ଆଉ ଅନ୍ୟାନ୍ୟ ସବୁ ଇଏ ମାଟେରିଆଲ୍ସ ତାଙ୍କୁ ଦିଆଯାଉଛି। ଆମେ ଆଶା କରୁଛୁ ସେମାନେ ବିଫୋର୍ ଟାଇମ୍ ପହଞ୍ଚିବେ, ବହୁତ ଜଲ୍ଦି ପହଞ୍ଚିବେ, ଯେହେତୁ ଲଙ୍ଗ୍ ଡିଷ୍ଟାନ୍ସ ତାଙ୍କୁ ଟ୍ରାଭେଲ୍ କରିବାର ନାହିଁ, ଯେହେତୁ ମ୍ୟୁନିସିପାଲିଟି କମ୍ପାକ୍ଟ ଏରିଆ। ତ ସେ ଅନୁସାରେ ଆମର ପୋଲିସ ଟ୍ୟାଗିଂ, ଭେହିକଲ୍ ଟ୍ୟାଗିଂ ସବୁ କାଲିଠୁ ସରିଯାଇଛି। ଖାଲି ପାର୍ଟି ଯଦି ଇଏ ହେଲା, ଆସିଗଲା ପରେ ଆମେ ତାଙ୍କର ଟ୍ୟାଗିଂ କରିକି ପଠାଇଦେବୁ।
ଆସନ୍ତାକାଲି ପୌର ନିର୍ବାଚନ ପାଇଁ ଇଭିଏମ୍ ଧରି ବୁଥ୍ ବାହାରିଛନ୍ତି ପୁଲିଂ ଟିମ୍। ଇଭିଏମ୍ ମେସିନ୍କୁ ଯାଞ୍ଚ କରି ନିଜର ଟିମ୍ ସହ ବୁଥ୍କୁ ବାହାରି ଯାଇଛନ୍ତି ପୁଲିଂ ପାର୍ଟି। ଯାଜପୁର ଜିଲ୍ଲାରେ 18ଟି ୱାର୍ଡ ପାଇଁ 36ଟି ବୁଥ୍ ହୋଇଥିବା ବେଳେ 3ଟି ପିଙ୍କ ବୁଥ୍ ଓ 3ଟି ମଡେଲ ବୁଥ୍ କରାଯାଇଛି।
ଯାଜପୁର ମ୍ୟୁନିସିପାଲିଟି ପାଇଁ 36ଟି ବୁଥ୍ ହେଇଛି, 23ଟି ଲୋକେସନରେ ହେଇଛି। ସେ ଭିତରୁ 3ଟି ପିଙ୍କ ବୁଥ୍ ଗୋଟେ ଜାଗାରେ ଏବଂ 3ଟି ମଡ଼େଲ ବୁଥ୍ ହେଇଛି ଗୋଟେ ଜାଗାରେ। ସେଥିପାଇଁ ଆମର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରାୟତଃ ସବୁ ପୋଲିଂ ପାର୍ଟି ରେଡ଼ି ହେଇସାରିଲେଣି, ପୋଲିଂ ଇନଷ୍ଟ୍ରୁମେଣ୍ଟ, ଇଭିଏମ୍ ସବୁ ନେଇସାରିଲେଣି। ସେମାନେ ଚେକ୍ କରୁଛନ୍ତି ଏବଂ ଗାଡ଼ି ବସୁଛନ୍ତି। ଆଜି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ତାଙ୍କ ନିଜ ବୁଥରେ ଯାଇ ପହଞ୍ଚିଯିବେ ଏବଂ ଆସନ୍ତାକାଲି ପାଇଁ ଯାହା ପ୍ରସ୍ତୁତି ଆମେ ସବୁ ଠିକ୍ଠାକରେ ପ୍ରସ୍ତୁତିରେ ଚାଲିଛି ଏବଂ ଠିକ୍ ସମୟରେ ଇଲେକ୍ସନ୍ ହେବ।
9ଟା ସୁଦ୍ଧା ସବୁ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର ଆସିକି ଏଠି ପହଞ୍ଚିଲେଣି ଏବଂ ଏଠି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଶାନ୍ତିର ସହିତ ସମସ୍ତଙ୍କୁ ଡିସବର୍ସ ସବୁ ଜିନିଷ ବୁଥକୁ ଯିବେ। ତେଣୁ ଏଠି କିଛି ଅସୁବିଧା ନାହିଁ। ବହୁତ ଭଲରେ ଆଜି ଏଠି ଚାଲିଛି ଆମର ଡିସବର୍ସିଂ ସେଣ୍ଟର।
ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଏବଂ ଡିଆରଡିଓ ସହଯୋଗରେ 1993 ମସିହାରୁ ରେଞ୍ଜ ସ୍କୁଲ ପରିଚାଳିତ ହୋଇଆସୁଛି। ଏହି ସ୍କୁଲରେ ପରିଚାଳନାଗତ ତ୍ରୁଟି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ କେବଳ ମ୍ୟାନେଜମେଣ୍ଟରୁ ନିର୍ଦ୍ଦେଶ ଆସିଛି ବୋଲି କହି ଅଧ୍ୟକ୍ଷ କଥାକୁ ଏଡ଼ାଇ ଯାଇଛନ୍ତି।
କ୍ଲାସ୍ର ପରୀକ୍ଷା ସରିଲା, ଅନଲାଇନ୍ ପରୀକ୍ଷା ହେଉଥିଲା, ପରୀକ୍ଷା ସରିଲା। ସେ ଅନଲାଇନ୍ରେ ସେ ମେସେଜ୍ ମାଧ୍ୟମରେ ପ୍ରିନ୍ସିପାଲ୍ ଗୋଟେ ମେସେଜ୍ ପଠାଇଲେ ଯେ 8ରୁ ଆଉ 9କୁ ଯେଉଁ ପିଲାମାନେ ଯିବେ, ତାଙ୍କର ଆଉ ଆଡ଼ମିସନ୍ ହେବ ନାହିଁ, ତେଣୁକରି ଆପଣମାନେ 31 ତାରିଖ ସୁଦ୍ଧା ଆପଣଙ୍କ ଟିସିଟାକୁ ନେଇଯାଆନ୍ତୁ। ତ ଆମେ ତ ଏତେ ସର୍ଟ ପିରିୟଡ଼ କିଛି ବୁଝିପାରିଲୁନି। ତେଣୁକରି ଆଜି ଆମେ ପ୍ରିନ୍ସିପାଲଙ୍କୁ ଆସିଲୁ ପଚାରିବା ପାଇଁ ଯେ କ'ଣ ଘଟଣା। ତ ପ୍ରିନ୍ସିପାଲ୍ କହିଲେ ଯେ ଯେହେତୁ ଡିଆର୍ଡିଓ ସ୍କୁଲ ଆଉ ଚଲେଇ ପାରିବନି, ତେଣୁକରି ଡିଆର୍ଡିଓର ନିର୍ଦ୍ଦେଶ ଅନୁଯାୟୀ ମୁଁ ଆଉ ଆପଣମାନଙ୍କୁ ସେ ଲେଟରଟି ବା ଯେଉଁ ମେସେଜଟି ମୁଁ ପଠେଇଛି। ଆମର ଗୋଟେ ଦାବି ରହିଲା ଯେ ଆମର ଯଦି କିଛି ସମାଧାନ ନ ହେଉଛି, ଆମେ ବର୍ତ୍ତମାନ ଡାକିଲୁ ସେକ୍ରେଟାରୀ ପୁଣି ପ୍ରେସିଡେଣ୍ଟକୁ ଏଇଠି ଆସିବା ପାଇଁ, ଯେ ଆମ ସାଙ୍ଗରେ ଏଠି ବସି କଥା ହେବା ପାଇଁ। କିନ୍ତୁ ପ୍ରିନ୍ସିପାଲ୍ କହିଲେ ସେ ନାହାନ୍ତି, ସେ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ସତ କି ମିଛ ବି ଆମେ ଜାଣିନୁ। ତ ଯାହା ହଉ, ବର୍ତ୍ତମାନ ଆମେ କିଛି ଗୋଟେ ଫାଇନାଲ୍ ଡିସିସନ୍ ଆମେ ପାଇପାରୁନୁ। ପେରେଣ୍ଟସ୍ ମାନେ ଧାରଣା କରିଛନ୍ତି।
କାଲି ଏକ୍ଜାମ୍ ସରିଛି, ହଠାତ୍ ମେସେଜ୍ କଲେ ଯେ ପିଲାର ଟିସି କାଢ଼ିବା ପାଇଁ, ଯେଉଁ ଯେ କି ଆମ ପିଲା ଏବେ ନାଇନ୍ଥକୁ ଯେଉଁ ଯିବ, ଏବେ କେଉଁ ସ୍କୁଲରେ ଆଡ଼ମିସନ୍ ହେବନି, ଆମ ପିଲା ଭବିଷ୍ୟତଟା ଖରାପ ହେବ। ତ ସେଇଥିଲାଗି ଆମେ ଏଠି ଆସିଛୁ ଯେ ଆମ ପିଲାକୁ ଏଠୁ କାଢ଼ିବୁନି, ରଖିବା ପାଇଁ।
ଏଇଟ୍ କ୍ଲାସ୍ର କାଲି ପରୀକ୍ଷା ସରିଲା। କାଲି ପରୀକ୍ଷା ସରିଲା ମାତ୍ର ହିଁ ପ୍ରିନ୍ସିପାଲ୍ ସାର୍ ନୋଟିସ୍ ଗୋଟେ ପଠେଇଲେ ଯେ ସ୍କୁଲ ବନ୍ଦ ହେଇଯିବ, ଆଉ ନାଇନ୍ କେବଳ ସବୁ କ୍ଲାସ୍ ଚାଲିବ, କେବଳ ନାଇନ୍ କ୍ଲାସ୍ଟା ହିଁ ବନ୍ଦ। ତ 1ରୁ 8 ଯାଇ କ୍ଲାସ୍ ହେବ, ନାଇନ୍ କ୍ଲାସ୍ଟା ବନ୍ଦ ହେବ। ତ ନାଇନ୍ କ୍ଲାସ୍ର ପିଲାଙ୍କୁ ଆମେ ଏବେ ଏତେ କମ୍, 4 ତାରିଖ ସ୍କୁଲ ଖୋଲିବେ ଆଗେ କହିଦେଇଥିଲେ, ତାପରେ ନୋଟିସ୍ ପଠେଇଲେ ନାଇନ୍ କ୍ଲାସ୍ଟା କେବଳ ବନ୍ଦ। ତାହେଲେ ଏଇ 8-10 ଦିନ ଭିତରେ ମୋ ପିଲାକୁ କେଇଠି ନେବେ?
क्लास 9 2022-23 में नहीं चलेगा, इसका नोटिस हमने कल दिया था। तो पेरेंट्स आकर के हमको बता रहे हैं कि सर, इतना शॉर्ट नोटिस में देने से जो है सो हम लोग टीसी नहीं लेंगे, सो सेक्रेटरी से बात करवा दीजिए, मैनेजमेंट से बात करवा दीजिए। मैनेजमेंट चूँकि है नहीं यहाँ पर, आउट स्टेशन है।